ବାଲେଶ୍ୱର ସଦର ମହକୁମାରୁ 12 କିଲୋମିଟର ଦୂରରେ ଜୁଡିସିଆଲ ହବ୍ ପ୍ରତିଷ୍ଠାକୁ ବିରୋଧ। ଜିଲ୍ଲାବାସୀ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଆହ୍ୱାନ ଦେଲେ ଓକିଲ ସଂଘର କର୍ମକର୍ତ୍ତା। ବାଲେଶ୍ୱର ସଦର ମହକୁମାରୁ 12 କିଲୋମିଟର ଦୂର ରେମୁଣାର ବିଦ୍ୟାଧରପୁର ମୌଜାରେ ପ୍ରସ୍ତାବିତ ଜିଲ୍ଲାସ୍ତରୀୟ ଜୁଡିସିଆଲ ହବ୍ ପ୍ରତିଷ୍ଠା ପାଇଁ ପ୍ରଶାସନର ଉପକ୍ରମକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ବାଲେଶ୍ୱର ବାର ଆସୋସିଏସନ। ବିଦ୍ୟାଧରପୁର ମୌଜାର ସ୍ଥିତି, ପାରିପାର୍ଶ୍ୱିକ ଅବସ୍ଥା, ସହରଠାରୁ ଦୂରତା, ଜନସମସ୍ୟା ତଥା ଜନମତକୁ ଅଣଦେଖା କରି ରେମୁଣା ତହସିଲ ପକ୍ଷରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନର କର୍ମକର୍ତ୍ତାମାନେ କହିଛନ୍ତି। ରେମୁଣା ତହସିଲ ଅଧୀନସ୍ଥ ବିଦ୍ୟାଧରପୁର ମୌଜାର ଖାତା ନମ୍ବର 325, ଖସଡ଼ା ନମ୍ବର 111 ଅଧିଗ୍ରହଣ ନିମନ୍ତେ ପ୍ରକାଶ ପାଇଥିବା ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ ଓକିଲ ସଂଘ ସଭାପତି ମନୋଜ କୁମାର ନାୟକ ଓ ସମ୍ପାଦକ ଦୀପକ କୁମାର ଦାସଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଓକିଲ ସଂଘର ସୂଚନା ଅନୁସାରେ, ପ୍ରସ୍ତାବିତ ଜୁଡିସିଆଲ ହବ୍ ପ୍ରତିଷ୍ଠା ନିମନ୍ତେ 10 ଏକର ଜାଗାର ଆବଶ୍ୟକତା ଥିବାବେଳେ ସହର ମଧ୍ୟରେ ଥିବା କଚେରୀ ହତା ସମେତ ଏଥି ସଂଲଗ୍ନ 19 ଗୋଟି ସରକାରୀ ବିଭାଗ କାର୍ଯ୍ୟାଳୟ ସମ୍ବଳିତ 7.72 ଏକର, ଜିଲ୍ଲା ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ଓ ଏହାର ପରିସରରେ ଥିବା 9.72 ଏକର, ପୁରୁଣା ଡିଆଇସି ଅଫିସ ପରିସର, ଲୁଣିଆଯୋଡ଼ି ନିକଟ ସରକାରୀ ଜମି ଆଦି ଏକାଧିକ ସ୍ଥାନ ବାବଦରେ ସଂଘ ପକ୍ଷରୁ ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ଜିଲ୍ଲାପାଳଙ୍କ ଦପ୍ତର ନିକଟସ୍ଥ କଚେରୀ ହତାରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଓଭରବ୍ରିଜ ପାର୍ଶ୍ୱ ଜିଲ୍ଲା ଜଜଙ୍କ କୋର୍ଟ ପରିସରକୁ ସ୍ଥାନାନ୍ତର ସହ ସେଠାରେ ଥିବା ସମସ୍ତ ବିଚାରାଳୟକୁ କଚେରୀ ହତାରେ ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବରେ ଜିଲ୍ଲାପାଳ ସମ୍ମତି ପ୍ରକାଶ କରିଥିଲେ। ଏନେଇ ଏଡିଏମ୍, ସଦର ତହସିଲଦାର ଓ ଓକିଲ ସଂଘର କର୍ମକର୍ତ୍ତାଙ୍କୁ ନେଇ ଏକ ଟିମ୍ କ୍ଷେତ୍ର ପରିଦର୍ଶନ ସହ ଜମିର ପରିମାଣ ଓ ସ୍ଥିତି ଯାଞ୍ଚ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସବୁ ପ୍ରସ୍ତାବକୁ ରଦ୍ଦ କରି ପ୍ରଶାସନ ପକ୍ଷରୁ ବିଦ୍ୟାଧରପୁର ଅଞ୍ଚଳରେ ଜୁଡିସିଆଲ ହବ୍ ପ୍ରତିଷ୍ଠା ପାଇଁ ଅଦୂରଦୃଷ୍ଟି ନିଷ୍ପତ୍ତି ନେବା ପ୍ରକୃତରେ କାହା ସ୍ୱାର୍ଥରେ ବୋଲି ଆଇନଜୀବୀ ଶ୍ରୀ ନାୟକ ପ୍ରଶ୍ନ କରିଛନ୍ତି।
ବାଲେଶ୍ୱର ଜିଲ୍ଲାରେ ବାଲେଶ୍ୱର ମୁଖ୍ୟ ଦପ୍ତର ଠାରେ ଯେଉଁ ଜୁଡିସିଆଲ ହବ୍ କଥା ଆସିଛି, ଆମେ ଜୁଡିସିଆଲ ହବ୍କୁ ସ୍ୱାଗତ କରୁଛୁ। କିନ୍ତୁ ଆମର ଦୃଢ଼ ଦାବି ହେଉଛି ବାଲେଶ୍ୱରବାସୀଙ୍କ ତରଫରୁ, ଏ ଯେଉଁ ଆଉ ଆମ ସେକ୍ରେଟାରୀ ମହୋଦୟ ଯେଉଁ ବକ୍ତବ୍ୟ ରଖୁଥିଲେ, ଏ ଦାବି କେବଳ ଓକିଲ ମୌରର ବା ବିଚାର ବିଭାଗ ସହିତ ଜଡ଼ିତ ଥିବା ସମ୍ପୃକ୍ତ ବ୍ୟକ୍ତିଙ୍କର ନୁହନ୍ତି ଯେ ଏ ଦାବି ହେଉଛି ସମଗ୍ର ବାଲେଶ୍ୱରବାସୀଙ୍କର ଦାବି ଯେ ଜୁଡିସିଆଲ ହବ୍ ପ୍ରତିଷ୍ଠା ହଉ ବାଲେଶ୍ୱର ହେଡକ୍ୱାର୍ଟରରେ। ଏ ହେଉଛି ନମ୍ବର ୱାନ୍। ଯେଉଁ କଥା ଆପଣମାନେ ପ୍ରଶ୍ନ କଲେ ଯେ ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଯେ ଦେଖନ୍ତୁ, ଆମର କ୍ଷମତା ସୀମିତ। ଆମେ ସମଗ୍ର ବାଲେଶ୍ୱରବାସୀଙ୍କୁ ଆହ୍ୱାନ ଦେବୁ, ସମସ୍ତ ରାଜନୈତିକ ଦଳ, ସମସ୍ତ ନିର୍ବାଚିତ ପ୍ରତିନିଧି, ସମସ୍ତ ସାମାଜିକ ସଂଗଠନ, ଗଣ ସଂଗଠନ, ଛାତ୍ର ସଂଗଠନ, ମହିଳା ସଂଗଠନ, ସାରସ୍ୱତ ସଂଗଠନ, ସମସ୍ତ ସଂଗଠନ, ଯେ ଆପଣମାନେ ମଧ୍ୟ, ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନେ ମଧ୍ୟ ପ୍ରକାଶ କରିଛନ୍ତି ଯେଉଁ ସିଭିଲ ସୋସାଇଟିର ଯେଉଁ ମିଟିଂ ହେଲା ଏବଂ ସିଭିଲ ସୋସାଇଟି ମଧ୍ୟ ନିଷ୍ପତ୍ତି କରିଛି ଲକ୍ଷେ ଲୋକଙ୍କର ଦସ୍ତଖତ କରିକି ସ୍ମାରକପତ୍ର ଦେବ ମାନ୍ୟବର ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଆମେ ସମଗ୍ର ଜିଲ୍ଲାରେ ଆହ୍ୱାନ ଦେବୁ। ଏବଂ ମୋର ଦୃଢ଼ ବିଶ୍ୱାସ, ବାଲେଶ୍ୱର ମାଟି ହେଉଛି ଲଢ଼େଇର ମାଟି, ସଂଗ୍ରାମର ମାଟି। ଆମେ ପ୍ରସ୍ତାବ ଦେଇଛୁ, ବର୍ତ୍ତମାନ ତାକୁ ଆନୁଷ୍ଠାନିକ ଭାବେ ଆମେ କାର୍ଯ୍ୟକାରୀ କରିବୁ ଯେ ବାଲେଶ୍ୱରରେ ଜୁଡିସିଆଲ ହବ୍ର ଦାବି ପ୍ରତିଷ୍ଠା ଏ ହେଉଛି ସାଧାରଣ ମଣିଷର ଦାବି, ଯେ ସେ ଯିଏ ଯେକୌଣସି କର୍ମକ୍ଷେତ୍ରରେ ଥାନ୍ତୁ। ହଁ, ପ୍ରଶାସନ ସାଙ୍ଗରେ 10 ଥର ଆଲୋଚନା ହେଇଛି ଆଜ୍ଞା, ଥରେ ଆଲୋଚନା ନୁହଁ। ଆପଣ ପଚାରି ପାରିବେ, ମୁଁ ଦୃଢ଼ତାର ସହ କହୁଛି, ଜିଲ୍ଲାପାଳ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଏସଡିଜେଏମ୍ଙ୍କ କୋର୍ଟ ସଂଲଗ୍ନ ଅଞ୍ଚଳରେ ଯେ ଜୁଡିସିଆଲ ପ୍ରତିଷ୍ଠା ପାଇଁ। ଆପଣଙ୍କୁ କହି ରଖେ ଯେ ଏଡିଏମ୍ ମହୋଦୟ, ତା ନହେଲେ ଏଡିଏମ୍ ମହୋଦୟ କାହିଁକି ଆସନ୍ତେ ତଦନ୍ତ କରିବାକୁ? ସରଜମିନ ତଦନ୍ତ ସର୍ଭେ କରିଛନ୍ତି, ରେକର୍ଡ ପତ୍ର ଯାଞ୍ଚ କରିଛନ୍ତି ଆଜ୍ଞା। ଏଇ ତ 21/8ରେ ଯୋଉ ବିଜ୍ଞପ୍ତି ଜାରି କଲେ ରେମୁଣା ତହସିଲଦାର, ଯେ ସେଇଠୁ କତିରୁ ଆମେ ଭାବୁଛୁ ଯେ ଆମ ସହିତ ବୋଧେ ପ୍ରବଞ୍ଚନା ହେଉଛି।
2.5 ଏକର ଜମିରେ ରାଜ୍ୟ ଉଚ୍ଚ ନ୍ୟାୟାଳୟ ସୁରୁଖୁରୁରେ ଚାଲିଥିବା ବେଳେ କଚେରୀ ହତାର 7 ଏକର ଓ ଜଳସେଚନ ବିଭାଗର 9 ଏକରରୁ ଉର୍ଦ୍ଧ୍ୱ ଜମିରେ ଜୁଡିସିଆଲ ହବ୍ ପ୍ରତିଷ୍ଠାରେ ସମସ୍ୟା କେଉଁଠି ବୋଲି ସଂଘର କର୍ମକର୍ତ୍ତାମାନେ ପ୍ରଶ୍ନ କରିଛନ୍ତି। ଜିଲ୍ଲା ମୁଖ୍ୟାଳୟରୁ ସମସ୍ତ କୋର୍ଟ ଦୂରକୁ ସ୍ଥାନାନ୍ତର ହେଲେ ଆଇନର ଆଶ୍ରୟ ନେଇଥିବା ପକ୍ଷ ଓ ସାକ୍ଷୀମାନେ ନାନା ସମସ୍ୟାର ସମ୍ମୁଖୀନ ହେବେ। ମହକିଲଙ୍କଠାରୁ ଆରମ୍ଭ କରି ବରିଷ୍ଠ ଓକିଲ, ସାକ୍ଷୀ, ମୋହରିର, ଷ୍ଟାମ୍ପ ଭେଣ୍ଡରମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ। ସମସ୍ତ କୋର୍ଟ ସ୍ଥାନାନ୍ତର ପ୍ରସ୍ତାବର ପୁନର୍ବିଚାର କରାନଗଲେ ଆଗାମୀ ଦିନରେ କେବଳ ଓକିଲ ସଂଘ ନୁହେଁ, ବରଂ ଗଣସଂଗଠନ, ସାମାଜିକ ଅନୁଷ୍ଠାନ ସମେତ ଜିଲ୍ଲାବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଯେ ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ଜଣେଇଲୁ ଯେ ଆପଣଙ୍କର ସୁଓମୋଟୋ ଏଠୁ ଅଫିସ ଗୁଡ଼ା ସିଫ୍ଟ ହେଉଛି ହେଡକ୍ୱାର୍ଟର ଭିତରକୁ, ଆପଣ କଲେକ୍ଟରେଟ୍ ଭିତରକୁ, ତ ଅଲ୍ଟିମେଟଲି ସେ ଜାଗା ଗୁଡ଼ା ଭେକେଣ୍ଟ ହେଉଛି ଏବଂ ସେଇ ସାର୍କମଷ୍ଟାନ୍ସରେ ଯଦି ଆଉ କିଛି ଅଫିସ ବଳି ପଡ଼ିବ, ତାହେଲେ ସେଟା ଆପଣଙ୍କର ପୁରୁଣା ଅଫିସ ଭିତରକୁ ଏକୋମୋଡେଟ୍ ହେଇପାରିବ। ଏବଂ ସେଇ ସାର୍କମଷ୍ଟାନ୍ସରେ ଆଉ ଯଦି କିଛି ଯୋଉ ଧରାଯାଉ ଏକ୍ସାଇଜ ଅଫିସ, ତାର ମାଲ ଗୋଦାମ ଦରକାର। ତ ସେଇ ପରିପ୍ରେକ୍ଷୀରେ ଜିଲ୍ଲା ଜଜ୍ ଆମକୁ କହିଲେ ଯେ ଯଦି କିଛି ଅଫିସ ବଳି ପଡ଼ିବ, ତାହେଲେ ସେସବୁକୁ ଏକୋମୋଡେଟ୍ କରିବା ପାଇଁ ଆମେ ହାଇକୋର୍ଟଙ୍କର ଅନୁମତି ନେଇ ଏଇ ଯୋଉ ଅଦାଲତ କ୍ୟାମ୍ପସକୁ ଆମେ ସେମାନଙ୍କ ନାଁରେ ରିଲିଙ୍କ୍ୱିଶ କରିପାରିବା। ସେ ସଂକ୍ରାନ୍ତରେ ଏ ପ୍ରସ୍ତାବକୁ ଆମେ ଯେତେବେଳେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲୁ, ଜିଲ୍ଲାପାଳ ରାଜି ହେଲେ ଏବଂ ଆମକୁ ସମ୍ମତି ଦେଲେ। ଏବଂ ସେଇ ଅନୁଯାୟୀ ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ଏବଂ ସଦର ତହସିଲଦାର, ତାଙ୍କ ସହିତ ତାଙ୍କର ଏଜେନ୍ସି ଆର୍ଆଇ, ଅମିନ ଇତ୍ୟାଦି ଷ୍ଟାଫ ମାନେ, ସେମାନେ ଏଲଙ୍ଗ ୱିଥ୍ ଆମର ଆସୋସିଏସନର ପୋର୍ଟଫୋଲିଓ ହୋଲ୍ଡର, କର୍ମକର୍ତ୍ତା, ଏକ୍ଜିକ୍ୟୁଟିଭ ମେମ୍ବର, ସମସ୍ତେ ସାଧାରଣ ସଭ୍ୟମାନେ ସମସ୍ତେ ମିଶିଲୁ। ସେମାନେ ଆସିକି ଆମର ସରଜମିନ ତଦନ୍ତ କଲେ ଏବଂ ମ୍ୟାପ୍ରେ ତାର ଗୋଟେ ସ୍କେଚ ମ୍ୟାପ୍ କଲେ ଏବଂ ସେମାନେ ଆମକୁ ଜଣେଇଲେ ଯେ ସେଟା 7 ଏକର 42 ଡିସମିଲ ଅଛି। ଏ ସଂକ୍ରାନ୍ତରେ ଆମେ ଯେତେବେଳେ ଜିଲ୍ଲା ଜଜକୁ କହିଲୁ, ସେ କହିଲେ 7 ଏକର 42 ଡିସମିଲ ହେଲେ ବି ଆମ ପାଇଁ ଯଥେଷ୍ଟ। କିନ୍ତୁ ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ ଯେ ସେମାନେ ଆମ ସହିତ ଆଲୋଚନା, ଜିଲ୍ଲା ପ୍ରଶାସନ ଆମ ସହିତ ଆଲୋଚନା କରୁଥିବା ସ୍ଥଳେ ଗତ 21/8/2023ରେ ରେମୁଣାର ବିଦ୍ୟାଧରପୁର ଅଞ୍ଚଳରେ ଜୁଡିସିଆଲ ହବ୍ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ସଂକ୍ରାନ୍ତରେ ଏକ ଅଧିଗ୍ରହଣ କେସ୍ ରୁଜୁ କରି ଜନସାଧାରଣଙ୍କ ନିକଟରେ ଏକ ପବ୍ଲିକ ନୋଟିସ ଦେଇଛନ୍ତି ଯେ ଜମି ଅଧିଗ୍ରହଣରେ ଯଦି କାହାରି କିଛି ଆପତ୍ତି ଅଭିଯୋଗ ଅଛି, ତାହେଲେ ସେମାନେ ଜଣାନ୍ତୁ। ଆମେ ଜାଣିବା ମାତ୍ରେ ତୁରନ୍ତ ଆମେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଇତ୍ୟାଦିଙ୍କୁ ଆମେ ଆମର ପ୍ରତିବାଦ ଦେବା ସହିତ ଏ ସଂକ୍ରାନ୍ତରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5T secretary V K Pandian, ଆମର ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟ, ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ଜିଲ୍ଲା ଜଜ୍ ସମସ୍ତଙ୍କୁ ଏବଂ ସେ ରେମୁଣା ତହସିଲଦାର ଯିଏ ନୋଟିସ୍ କାଢ଼ିଛନ୍ତି, ତାଙ୍କୁ ମଧ୍ୟ ଆମେ ତାର ଅବଜେକ୍ସନ ଦେଇଛୁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ରେମୁଣା ତହସିଲଦାରଙ୍କ ଦ୍ୱାରା ଏଇ ଯେଉଁ ଜମି ଅଧିଗ୍ରହଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଏବେ ବର୍ତ୍ତମାନ ଆମେ ଅନୁଭବ କରୁଛୁ ଯେ ଘଟଣା ଆଉ ଆମ ସଂଘ ନିକଟରେ ସୀମିତ ନାହିଁ। ବାଲେଶ୍ୱର ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଏଥିରେ ହସ୍ତକ୍ଷେପ କରନ୍ତୁ, ସେମାନେ ଓକିଲ ସଂଘକୁ ସାହାଯ୍ୟ ସହଯୋଗ କରନ୍ତୁ। ଜନସାଧାରଣଙ୍କ ଲିଟିଗେଣ୍ଟ ମାନଙ୍କର ସମସ୍ତ ଲୋକଙ୍କର ସାହାଯ୍ୟ ସହଯୋଗ ପାଇଁ ବାଲେଶ୍ୱର ହେଡକ୍ୱାର୍ଟରରେ ଯେଭଳି ଭାବରେ ଜୁଡିସିଆଲ ହବ୍ ପ୍ରତିଷ୍ଠା ହେବ ଏବଂ ବାଲେଶ୍ୱର ହେଡକ୍ୱାର୍ଟର ଦୂରକୁ ଯାଇନପାରିବ, ସେଥିପାଇଁ ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ଓକିଲ ସଂଘର ସହସମ୍ପାଦକ ଜିତେନ୍ଦ୍ର ଉପାଧ୍ୟାୟ ଓ ଅନ୍ନପୂର୍ଣ୍ଣା ରାଉତ, ସହକୋଷାଧ୍ୟକ୍ଷ ପିନାକୀ ଧୀରଙ୍କ ସମେତ ଜ୍ଞାନରଞ୍ଜନ ପାଣି, ଧୀରେନ୍ଦ୍ର କୁମାର ମିଶ୍ର, ଦେବାଶିଷ ପାତ୍ର, ରାମକୃଷ୍ଣ ଜେନା, ଅମୂଲ୍ୟ କୁମାର ପରିଡ଼ା, ଅକ୍ଷୟ କୁମାର ପାତ୍ର ପ୍ରମୁଖ କାର୍ଯ୍ୟକାରିଣୀ ସଦସ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।